ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବୈଷ୍ଣବୀ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜିର ଏଇ ଭିଡ଼ିଓଟି ମୋର ପ୍ରଥମ ଭିଡ଼ିଓ, ଫାଷ୍ଟ ବ୍ଲଗ୍। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ବେଶୀ କିଛି ମାନେ ଭିଡ଼ିଓରେ ନାହିଁ, ଅଳ୍ପ ଛୋଟିଆ ଭିଡ଼ିଓଟେ ଆଜି ବନାଉଛି। ତ ସେ ଭିଡ଼ିଓରେ ଆପଣମାନେ ନିଶ୍ଚୟ ଜାଣିପାରିବେ ମୁଁ କିଏ, ମୋ ଘର କେଉଁଠି, କେଉଁଠି ରହେ, କ'ଣ କରେ। ତ ୟା ପୂର୍ବରୁ ବି ମୁଁ କିଛି କିଛି ଭିଡ଼ିଓ ଅପଲୋଡ଼ କରିଛି ଏଇ ଚ୍ୟାନେଲରେ, ଯେଉଁଟାକି ମୋ ଝିଅର କିଛି କିଛି ଆକ୍ଟିଭିଟିଜ୍ ସବୁ କ୍ୟାପଚର୍ କରିକି। ଆଉ କିନ୍ତୁ ଏଇଟା ମୋର ହେଉଛି ଫାଷ୍ଟ ଭିଡ଼ିଓ, ଯେଉଁଥିରେ କି ମୁଁ ନିଜେ ବ୍ଲଗିଂ କରିବା ଷ୍ଟାର୍ଟ କରିବି ଏଇ ଭିଡ଼ିଓ ପରଠାରୁ। ଆଉ ସେଥିପାଇଁ ମୁଁ ଏଇଟା ଗୋଟେ ବନେଇ ଦେଉଛି ଛୋଟ ଭିଡ଼ିଓଟେ। ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ମୋ ପରିଚୟ ବି ପାଇଯିବେ ଏଥିରେ। ତ ଆଶା କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସପୋର୍ଟ ବି କରନ୍ତୁ, ଯାହାଦ୍ୱାରା କି ମୋତେ ବହୁତ ମାନେ ଭଲ ଲାଗିବ ଆଉ ଭଲ ଭଲ ଭିଡ଼ିଓ କରିବା ପାଇଁ ଇଚ୍ଛା ବି ହେବ। ତ ମୋର ଫୁଲ୍ ନେମ୍ ହେଉଛି ବର୍ଷାରାଣୀ ସାହୁ ଆଉ ମୋର ଘର ଯାଜପୁର ଆଉ ମୁଁ ଏବେ ଝାରସୁଗୁଡ଼ାରେ ରହୁଛି। ତ ଏଇ ଚ୍ୟାନେଲଟି, ବୈଷ୍ଣବୀ ବ୍ଲଗ୍ସ ଚ୍ୟାନେଲଟି, ମୋ ଝିଅ ବୈଷ୍ଣବୀ ନାଁରେ ହିଁ ମୁଁ ଖୋଲିଛି, ବୈଷ୍ଣବୀ ବ୍ଲଗ୍ସ। ଆଉ ଏଇ ବ୍ଲଗ୍ସରେ, ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ମୋର ଡେଲି ରୁଟିନ୍ ଆଉ ମୋର ଲାଇଫଷ୍ଟାଇଲ୍, ଓଡ଼ିଆମାନଙ୍କର ଯେହେତୁ ଏଇଟା ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍, ତ ଓଡ଼ିଆମାନଙ୍କର ଯେକୌଣସି ସବୁ ପ୍ରକାରର ପୂଜା ପର୍ବପର୍ବାଣୀ, ତ ସବୁର ଭିଡ଼ିଓ ମୁଁ ଏଥିରେ ଅପଲୋଡ଼ କରିବି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଫାଷ୍ଟ ମୋର ଏଇ ବ୍ଲଗ୍ ଚ୍ୟାନେଲ୍ ଖୋଲିବାର କାରଣ ହେଉଛି ମୁଁ କିଛି ମେମୋରିକୁ ମୋର ସେଭ୍ କରିକି ରଖିବା ପାଇଁ ଚାହୁଁଛି, ଆଉ ଯେଉଁଟାକି ଏଇଟା ଫୋନ୍ ହେଉ କିମ୍ବା ଲ୍ୟାପଟପ୍ ହେଉ, ଏଥିରେ ସେଭ୍ କରିକି ସବୁଦିନ ପାଇଁ ରଖିବା ନା, କାହିଁକିନା ମେମୋରି ସବୁ ଫୁଲ୍ ହେଲା ପରେ ତାକୁ ଡିଲିଟ୍ କରିବାକୁ ପଡ଼େ। କିନ୍ତୁ ୟୁଟ୍ୟୁବରେ ସେମିତି କିଛି କରିବାକୁ ପଡ଼େ ନା, କାହିଁକିନା ଏଥିରେ ସବୁଦିନ ପାଇଁ ମେମୋରି, ଯାହା ବି ଭିଡ଼ିଓ ଆମେ ବନାଉଥାଉ, ଥରେ ଅପଲୋଡ଼ ହେଇସାରିଲା ପରେ ସେଇଟା ସବୁଦିନ ପାଇଁ ରହିଯାଇଥାଏ। ତ ସେଇଟା ହେଉଛି ମେନ୍ ରିଜନ୍ ଯେଉଁଟାକି ମୁଁ ଭିଡ଼ିଓ ବନେଇବାର ପ୍ରଥମ କାରଣ। ଆଉ ଗୋଟେ ହେଲା ମୁଁ ଏମିତି ଘରେ ବସିକି ମୋର ଡେଲି ଏମିତି ରୋଷେଇ ବାସ, ମୁଁ ତ କାହିଁକିନା ହାଉସ୍ ୱାଇଫ୍ ଯେହେତୁ, ମୁଁ ଖାଲି ରୋଷେଇ ବାସ ଆଉ ଘରର କାମ ମୋର ଯେତିକି ସବୁ କରୁଛି। ତ ଭାବିଲି ତ ଭିଡ଼ିଓ ତା ସହିତ ବନେଇବା ଦ୍ୱାରା ମୋ ନିଜ କାମ ବି ହେଇଯିବ, ତା ସହିତ ଆପଣମାନଙ୍କ ସହିତ କିଛି ଭିଡ଼ିଓ ବି ମୁଁ ସେୟାର କରିପାରିବି। ଆଉ ଅନ୍ୟ କୌଣସି କିଛି କାମ ବି, ଏକ୍ସଟ୍ରା କାମ କିଛି ବି ସେମିତି ନାହିଁ। ତ ସେଥିପାଇଁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଭାବିଲି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିପାରିବି। ମୋତେ ଆପଣମାନଙ୍କର ଢେର ସାରା ଭଲ ପାଇବା ଦରକାର। ତ ବାସ୍ ଏତିକି ହିଁ କହିବି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।